କିଛି ବର୍ଷ ତଳେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 19 ଖଣ୍ଡ ମୌଜାରୁ କ୍ଷୀଣ ହେଲେ ମଧ୍ୟ ଏକ ସ୍ୱର ଆସୁଥିଲା ଯେ ଆମକୁ ଛତିଶଗଡ଼ରେ ମିଶାଇ ଦିଅ, ଆମେ ଓଡ଼ିଶାରେ ରହିବାକୁ ଚାହୁଁନୁ। ଓଡ଼ିଶାର ସରକାର ଓ ପ୍ରଶାସନ ହୁଏତ ଏହାକୁ ବିଚ୍ଛିନ୍ନତାବାଦୀମାନଙ୍କ ସ୍ୱର ବୋଲି କହିପାରେ, କିନ୍ତୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ 19 ଖଣ୍ଡର ବଡ଼ଧରା, ପିଥିଣ୍ଡା, ଧୁଲୁଣ୍ଡା, କଣ୍ଡେଇକେଲା, ମୁରଲିପାଲି ଓ କନକତୁରା ଆଦି ଅଞ୍ଚଳ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଦୂରସଞ୍ଚାର, ସ୍ୱଚ୍ଛ ପାନୀୟ ଜଳ, କୃଷି ଓ କୃଷକ କଲ୍ୟାଣ ଆଦି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଛନ୍ତି। ଏବଂ ଏହିପରି ଅନେକ କଥା ପାଇଁ ଆମ ରାଜ୍ୟ ଅପେକ୍ଷା ବରଂ ସୀମାନ୍ତ ଛତିଶଗଡ଼ ଉପରେ ସେମାନେ ବେଶୀ ନିର୍ଭରଶୀଳ। ଦୀର୍ଘ ବର୍ଷ ଧରି ତାଙ୍କ ସମସ୍ୟାର ସମାଧାନ ନ ହେବାର ଦୁଃଖ ଓ କୋହକୁ ସେମାନେ ଏମିତି କରିଥିଲେ ପ୍ରକାଶ। ଏହାର ସଦ୍ୟତମ ଉଦାହରଣ ହେଉଛି ଚଳିତ ଶିକ୍ଷାବର୍ଷଠାରୁ 19 ଖଣ୍ଡ ଅଞ୍ଚଳରେ କଲେଜ ସ୍ଥାପନ କରିବାରେ ସରକାରୀ ବିଫଳତା ଓ ରାଜନୈତିକ ଲୋକଙ୍କ ଉଦାସୀନତା। ବହୁ ଆନ୍ଦୋଳନ ପରେ ମଧ୍ୟ ଉଚ୍ଚଶିକ୍ଷା ପାଇଁ କଳା, ବାଣିଜ୍ୟ ଓ ବିଜ୍ଞାନ ଶିକ୍ଷା ପାଇଁ ଏକ ଯୁକ୍ତ ଦୁଇ କଲେଜ ସେ ଅଞ୍ଚଳରେ ଖୋଲିଲା ନାହିଁ। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଯାଇଛି। ସରକାର କିନ୍ତୁ ସାମାନ୍ୟ ଉଦ୍ୟମ କରିଥିଲେ ସେ ଅଞ୍ଚଳରେ ଥିବା କୌଣସି ଏକ ହାଇସ୍କୁଲରେ କଲେଜ ଆରମ୍ଭ କରି ପରେ ଭିତ୍ତିଭୂମି ନିର୍ମାଣ କରିଥାନ୍ତେ। କିନ୍ତୁ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା ଏବଂ ଅବହେଳାର ଚରମ ଅପମାନ ସହିଲେ ଶିକ୍ଷା ଓ ସ୍ୱାସ୍ଥ୍ୟ ଆଶାୟୀ 19 ଖଣ୍ଡ ମୌଜାର ଜନସାଧାରଣ। କଲେଜ କ୍ରିୟାନୁଷ୍ଠାନ କମିଟି ସଭାପତି ଲଲାଟ ବିଶ୍ୱାଳ ଏକଥା ନେଇ ଗଭୀର କ୍ଷୋଭ ପ୍ରକାଶ କରିଥିବା ବେଳେ ସେ ଅଞ୍ଚଳର କିଛି ପ୍ରଖର ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି ସେମାନଙ୍କ ମତ। ଆସନ୍ତୁ ଶୁଣିବା କ'ଣ କହିଲେ ଶିକ୍ଷାବିତ୍ ତପନ ବାରିକ, ଯୁବନେତା ଆଦିତ୍ୟ ପ୍ରଧାନ, ଚାଷୀ ନେତା ବିରଞ୍ଚି ସାହୁ, ଆଦିବାସୀ ନେତା ଗୋପୀନାଥ ମାଝୀ, କିରିତମାଲର ଜଗବନ୍ଧୁ ଶାହ ଏବଂ ଧୁଲଣ୍ଡାର ଯୁବ ଉଦ୍ୟମୀ ଦୁଷ୍ମନ୍ତ ପ୍ରଧାନ।
କୌଣସି ଅଞ୍ଚଳର ବିକାଶ ପାଇଁ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସବୁଠାରୁ ମୁଖ୍ୟ ଭିତ୍ତିଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେହେତୁ 19 ଖଣ୍ଡର କଥା କହୁଛୁ, ଝାରସୁଗୁଡ଼ା ଜିଲ୍ଲାର ଉପାନ୍ତ ବା ଛତିଶଗଡ଼ ସୀମାକୁ ଲାଗିକି ରହିଛି ଏବଂ ସଦର ମହକୁମାରୁ 85 କିଲୋମିଟର ଦୂରରେ ଅଛି, ଅପରପଟେ ମହାନଦୀ ଅଛି। ତେଣୁ ସେ ଅଞ୍ଚଳର ଲୋକମାନେ, ବିଶେଷ କରି 19 ଖଣ୍ଡ ମୌଜାର ପାଖାପାଖି ଚାରୋଟି ପଞ୍ଚାୟତର ଲୋକ, ଯେତେବେଳେ ଆଉ ଉଚ୍ଚଶିକ୍ଷାର କଥା ପଡ଼ୁଛି, ମେଟ୍ରିକ୍ ପର୍ଯ୍ୟନ୍ତ ତ ପାଖରେ ସ୍କୁଲ ଗୁଡ଼ାକ ଅଛି, କିନ୍ତୁ ଉଚ୍ଚଶିକ୍ଷାର କଥା ଯେତେବେଳେ କହୁଛି, ସେମାନେ ବାଧ୍ୟ ହୋଇ ନଦୀ ଅପରପଟ ନଦୀ ମହାନଦୀ ରିଜର୍ଭର କ୍ରସ୍ କରିକିରି ଯାଆନ୍ତି, ଡୁଙ୍ଗରି କିମ୍ବା ଭୁକ୍ତା କିମ୍ବା ବରଗଡ଼କୁ ପାଠ ପଢ଼ି ଯାଆନ୍ତି। ଏବଂ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବା ପାଇଁ ଅନ୍ତତଃ ପାଖରେ ଯେହେତୁ କୌଣସି କଲେଜ ନାହିଁ, ସେମାନେ 70 କିଲୋମିଟର ଦୂର ବେଲପାହାଡ଼ ଉପରେ ନିର୍ଭରଶୀଳ ଅଛନ୍ତି। ଯଦିଓ ପାଖରେ ମହିମା କଲେଜ ଅଛି, ଏତେ ଯୁକ୍ତ ଦୁଇ କଳା ମାତ୍ର ଅଛି। ତେଣୁ ଆଜି ନୁହେଁ, ସେ ପାଖାପାଖି 30,000 ଜନସଂଖ୍ୟା ଅଛି ଏବଂ ଚାରୋଟି ସ୍କୁଲ ଅଛି। ହାଇସ୍କୁଲରୁ ପାଖାପାଖି 200 250 ପିଲା, 250ରୁ 300 ପିଲା ପ୍ରତ୍ୟେକ ବର୍ଷ ପାସ୍ କରୁଛନ୍ତି। ଏବଂ ଲୋକମାନଙ୍କର ଯେହେତୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ଗରିବ ଲୋକମାନେ ଅଛନ୍ତି ଏବଂ ବିଶେଷ କରି ଝିଅମାନଙ୍କୁ ବାପା ମା ମାନେ ଯେହେତୁ କ୍ଷମତା ବାହାରେ ହେଇଯାଉଛି, ବାହାରେ ନେଇକରି ହଷ୍ଟେଲରେ ରଖିବା, ପଢ଼େଇବା ନିଶ୍ଚିତ ଭାବରେ ବଡ଼ କଷ୍ଟକର ବ୍ୟାପାର ହୋଇପଡ଼ୁଛି। ତେଣୁ ଆଜି ନେ ପ୍ରାୟ ପାଖାପାଖି 1990 ମସିହା ପରବର୍ତ୍ତୀ ସମୟରେ ଯେଉଁଠି ଆନ୍ଦୋଳନ ହେଇଥିଲା, ଏ ଅଞ୍ଚଳରେ ଗୋଟେ ଅତି ଅନ୍ତତଃ ଗୋଟେ ଯୁକ୍ତ ଦୁଇ କଲେଜ କରିବା ପାଇଁ ଲୋକମାନଙ୍କର ଯେଉଁ ଦାବି ହେଇଥିଲା, ସେ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହେଇପାରିନାହିଁ। ଏବଂ ନିର୍ବାଚନ ସମୟରେ ହେଉ ବା ଅନ୍ୟାନ୍ୟ ସମୟରେ ହେଉ, ନେତାମାନେ ତ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବେ। ପ୍ରଶାସନକୁ ମଧ୍ୟ ଅନେକ ସମୟରେ ଅନୁରୋଧ କରାଯାଇଛି। ବାକି ସରକାର ଯଦି ଚାହିଁବେ, ଏ ପାଖରେ ଉଦାହରଣ ସ୍ୱରୂପ ଆଞ୍ଚଳିକ ହାଇସ୍କୁଲ ମୁରଲିପାଲି, ଯିଏକି 50 ବର୍ଷ ତାର ଗୋଲ୍ଡେନ୍ ଜୁବଲି ପାଳନ କରିସାରିଛି। ସରକାରଙ୍କ ହାତରେ ଖାଲି ଗୋଟେ ନୋଟିଫିକେସନ୍ ଯଦି କରିଦେବେ, ସେ ହାଇସ୍କୁଲଟା କମ୍ ସେ କମ୍ ଯୁକ୍ତ ଦୁଇ ସ୍ତରକୁ ଉନ୍ନୀତ ଯଦି ହେଇଯିବ, କମ୍ ସେ କମ୍ ଗରିବ ଲୋକମାନେ ତାଙ୍କ ଝିଅମାନଙ୍କୁ, ପୁଅମାନଙ୍କୁ ହୁଏତ ବାହାରକୁ ପଠାଉଛନ୍ତି, ଝିଅମାନେ କମ୍ ସେ କମ୍ +2 ପର୍ଯ୍ୟନ୍ତ ସେଇଠି ପଢ଼ନ୍ତେ। ଡିଗ୍ରୀ କଥା ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇପାରେ। କିନ୍ତୁ ସରକାର ଧରନ୍ତୁ ଆପଣ କନକତୋରା ହେଉ କିମ୍ବା ଆମର ଆଞ୍ଚଳିକ ହାଇସ୍କୁଲ ମୁରଲିପାଲି ହେଉ, ବା ସରକାରଙ୍କର ଯୋଜନା ଅଛି ପ୍ରତ୍ୟେକ ସ୍କୁଲକୁ 11 12 କରିବା ପାଇଁ। କିନ୍ତୁ ଆମେ ଅଞ୍ଚଳବାସୀ ହିସାବରେ ଆମେ ଆଜି ନାହିଁ, ଦୀର୍ଘ 15-20 ବର୍ଷ ହେଲାଣି ଗୋଟେ ଦାବି ରହିଛି ଯେ ଆଞ୍ଚଳିକ ହାଇସ୍କୁଲ କୁ ବିଶେଷ କରି ଗୋଟେ ଏଲିଭେଟ୍ ବା +2 ସ୍ତରକୁ ଉନ୍ନୀତ କରାଯାଉ।
ଗଙ୍ଗାଧର ମେହେର ୟୁନିଭର୍ସିଟି ଜଷ୍ଟ ଆସିଥିଲୁ, କୋଇନ୍ସିଡେଣ୍ଟଲି ଆପଣଙ୍କର ସାଙ୍ଗେ ଦେଖା ହେଲା। ଆଉ ଶିକ୍ଷାଟା ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଦୀପ କହିଲେ ନା ହେଇପାରେ ପଶ୍ଚିମ, କିନ୍ତୁ ଆମର ଅଞ୍ଚଳକେ ଯେତେବେଳେ ଦେଖିଦେମା, ଚାରିଟା ପଞ୍ଚାୟତର ଚାରିଟା ହାଇସ୍କୁଲ ଅଛି ହେନା। ତ ସେନେ ଏଛେନ୍ ଛୁଆମାନେ ପାସ୍ ହେବେ ମେଟ୍ରିକ୍। ସମକିରର ଗୋଟେ ଇଚ୍ଛା ଥିସି ମେଟ୍ରିକ୍ ପରେ +2 ପଢ଼ବି, କିନ୍ତୁ ଏଛେନ୍ ଆମର୍ ଇଚ୍ଛା ସହିତ ଲୋକର ମନ ଭିତରେ ଗୋଟେ ଦୁଃଖ ହେଇଗଲାନ, ଛୁଆ ପଢ଼ବା କେନା। କରୋନା କାଳରେ ମା ବାପାଙ୍କର ବେଶୀ ଆୟ ନାଇଁ ଥାଇ, ଏଛେନ୍ ଜଷ୍ଟ ସରିଛେ, କିନ୍ତୁ ବାହାରେ 35 କିଲୋମିଟରରେ ଆର୍ଟ୍ସ ପଢ଼ୁନ୍ କି 75 କିଲୋମିଟରରେ ସାଇନ୍ସ କି କମର୍ସ ପଢ଼ୁନ୍, ସେ ହିସାବେ ଆମର ଅଞ୍ଚଳରେ ଆର୍ଥିକ ରୋଜଗାର ନାଇଁନ। ଏଛେନ୍ ମା ବାପା ସର ଧରିକିରି ମୁଡ଼ ଧରିକିରି ବସଲେନ ଯେ ଛୁଆ ପଢ଼ାମୁ କେନ। 29 ତାରିଖ ରିଜଲ୍ଟ ଆସୁଛେ, ଛୁଆ ଯେତ୍କି ଉତ୍ସାହିତ ଅଛନ୍ ତାର୍ ତ ବେଶୀ ଭବିଷ୍ୟତକେ ନେଇକିରି ଭୟଭୀତ ବି ଅଛନ୍ କି ଭଲ୍ ଜାଗାରେ ଗୋଟେ ନାଁଟେ ମିଲତା କି ପାଖେ କେନ କଲେଜଟେ ଥିଲେ ଆଟଲିଷ୍ଟ ପଢ଼ି ପାରତେ। ଆଉ ଯେନ୍ ପାଠ ପଢ଼ାର ରାସ୍ତାକେ ବନ୍ଦ କରି ଦିଆହେଉଛି, ଯେନ୍ଟା ଶିକ୍ଷା ଗୋଟେ ମୌଳିକ ଅଧିକାର ହେଇକରି ବି ଏତ୍କି ବରଷ ପରେ କଲେଜ ଲାଗି ଏଛେନ୍ ଆମେ ସଂଗ୍ରାମ କରୁଛୁ, କିନ୍ତୁ କଲେଜଟେ ନାଇଁ ଦେବା। ଛୁଆଟା ବାସି ପଖାଲ ଖାଇକିରି ଯଦି ପଢ଼ି ଯାଇ ପାରତା, ସେ ଅଚିନ୍ତିତ ହେଇକିରି ପଢ଼ତା। କିନ୍ତୁ ଏଛେନ୍ ବଡ଼ ବଡ଼ ଜାଗାରେ କିଏ ଜମି ଗହନା ରଖବା, କିଏ କାଣା କରବା, ନିଜର ଯେତ୍କି ବି ରୋଜଗାର ଅଛି ସେଟା ସାରିକିରି ଏଛେନ୍ ମା ବାପା ପଢ଼ାବେ। ଫିର୍ ବି କିଛି ଛୁଆ ଯେନ୍ମାନେ ବଞ୍ଚିତ ରହିଯିବେ, ସେମାନେ କେନ୍କେ ଯିବେ? ତ ଗୋଟେ ସ୍କୁଲ କିମ୍ବା କଲେଜ ଖୋଲବାଟା ବଡ଼ ଜିନିଷ ନୁହେଁ, ଇଚ୍ଛା ଶକ୍ତି ଦରକାର।
ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷାର ବ୍ୟବସ୍ଥା ଯଦି ଆମେ ଚିନ୍ତା କରିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଧ୍ୱଂସ। ଆଜି 75 ବର୍ଷ ହେଇଗଲା ଆମର ସ୍ୱାଧୀନତା ହେବାର, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମର ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ସରକାରୀ ମହାବିଦ୍ୟାଳୟ ନାହିଁ। ଅନେକ ନିର୍ବାଚନ ହେଉଛି, ଅନେକ ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ଆସୁଛନ୍ତି, କାହାରି ବି ଏ ଅଞ୍ଚଳ ପ୍ରତି, ଏ ଜିଲ୍ଲା ପ୍ରତି ଗୋଟେ ଶ୍ରଦ୍ଧା ନାହିଁ, ଯେଉଁଥିରେ ଆଜି ପର୍ଯ୍ୟନ୍ତ ସରକାରୀ ମହାବିଦ୍ୟାଳୟଟେ ହେଇନି। ଆଉ ବିଶେଷ ଭାବରେ 19 ଖଣ୍ଡ ମୌଜାରେ ଉପାନ୍ତ ଅଞ୍ଚଳରେ ଆମେ ଶୁଣୁଥିଲୁ ବିଗତ ଦିନରେ ଯେ ଏକ ସରକାରୀ ମହାବିଦ୍ୟାଳୟ ହେବ, ଆମେ ବହୁତ ଆନନ୍ଦିତ ଖୁସି ଥିଲୁ ଏବଂ ଏହି ସେସନରେ ଚାଲୁ ହେବାକୁ ମଧ୍ୟ ଥିଲା। ଦୁଃଖ ଏବଂ ପରିତାପର ବିଷୟ, କାହିଁ ଗଲା ସେ ମହାବିଦ୍ୟାଳୟ, ତାର ଚର୍ଚ୍ଚା ବି ଉଠୁନି। ଆଜି ଓଡ଼ିଶା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା 58% ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଏବଂ 28% ସେଥିରେ ଚଞ୍ଚକତା କରାଯାଉଛି ଏବଂ 14% ଅବହେଳାର ଶିକାର ହେଉଛନ୍ତି ଓଡ଼ିଶାର ଲୋକେ ଶିକ୍ଷା ବିଭାଗରେ। ଏଣୁ ସରକାରମାନେ ଯେତେ ମାଳମାଳ ଯୋଜନା କଲେ ମଧ୍ୟ ସେ ଯୋଜନା କାର୍ଯ୍ୟକାରୀ କାହିଁ ନା କାହିଁ ହେଉନି। ଏଣୁ ଯଦି ଶିକ୍ଷାର ମାନ ବୃଦ୍ଧି ନ ହେବ, ତାହେଲେ ସମାଜ କେତେବେଳେ ଉନ୍ନତି ହୋଇପାରିବ ନାହିଁ। ଏଣୁକରି ବିଶେଷ ଭାବରେ ଏ ଉପାନ୍ତ ଅଞ୍ଚଳରେ 19 ଖଣ୍ଡ ମୌଜାରେ ଏକ ସରକାରୀ ମହାବିଦ୍ୟାଳୟ ହେବାର ବହୁତ ଜରୁରୀ ଅଛି। ସରକାରମାନେ ହୃଦୟତାର ସହିତ ବିଚାର କରିକି କାମ କରିବା କଥା।
ଶିକ୍ଷା ମଣିଷ ସମାଜକୁ ଯଦି ଉନ୍ନତି ହେବାର ଅଛି, ମଣିଷ ସମାଜ ଯଦି ବିକାଶ ଦରକାର ଅଛି, ତାହେଲେ ଶିକ୍ଷା ହିଁ ଜରୁରୀ ଅଛେ, ଶିକ୍ଷା ଆବଶ୍ୟକ ଅଛେ। ଶିକ୍ଷା ବିନା ମଣିଷ ମଣିଷ ହେଇକି ରହେ, ସେ ପଶୁ ତୁଲ୍ୟ ହେଇଯାଏସି। ଶିକ୍ଷା ପାଇଁ ଓଡ଼ିଶା ସରକାର ଯେନ୍ ପ୍ରକାର ବ୍ୟବସ୍ଥା କରବାର କଥା ଆମେ ଦେଖୁଛୁଁ, ଅନେକ ଅଞ୍ଚଳ ଯେନ୍ଟାକି ଆମର ପାହାଡ଼ିଆ ଅଞ୍ଚଳ ଅଛି, ଯେନ୍ଟାକି ଆମେ ଗ୍ରାମାଞ୍ଚଳ ଅଛି, ସେନେ ହାଇସ୍କୁଲ ପର୍ଯ୍ୟନ୍ତ ଅଛି, କିନ୍ତୁ ସେନେ ଉଚ୍ଚ ଶିକ୍ଷା ଲାଗି କଲେଜର ଆବଶ୍ୟକତା ପଡ଼ୁଛି। କଲେଜର ପ୍ରାୟ ଜାଗାରେ କଲେଜ ନିନ, କଲେଜର ବ୍ୟବସ୍ଥା ନିନ। ମୁଁ ଯଦି 19 ଖଣ୍ଡ ଆମ ଲଖନପୁର ଯଦି କଥା, ଲଖନପୁର ବ୍ଲକ ଯଦି କଥା କହିବି, ଲଖନପୁର ଆମର 33ଟା ବ୍ଲକ ନେଇକରି ଲଖନପୁର ବ୍ଲକ ଗଠିତ ହେଇଛେ, ଯାହା ଓଡ଼ିଶାର ଗୋଟେ ସେକେଣ୍ଡ ବିଗେଷ୍ଟ ବ୍ଲକ। ଇନେ ଯଦି କଲେଜର ଯଦି କଥା କହିବି, ଆପଣଙ୍କର ଗୋଟେ ମହିମା କଲେଜ ଗୋଟେ ଅଛି, ପ୍ରାଇଭେଟ୍ କଲେଜ, କୁମାରବନ୍ଧ ଗୋଟେ କଲେଜ ଅଛି। କିନ୍ତୁ 19 ଖଣ୍ଡ ଯେନ୍ଟାକି ଉପାନ୍ତ ଏରିଆ କୁହାଯାଏ, ଯେନ୍ଟାକି ଆମର ଛତିଶଗଡ଼ ସାଙ୍ଗେ ମିଶିକିରି ଅଛି, ସେନେ ଗୋଟେ କଲେଜର ଆବଶ୍ୟକତା ଅଛି। କଲେଜ ଲାଗି ଅଞ୍ଚଳବାସୀ ଦୀର୍ଘ ଦିନ ସେ ଆନ୍ଦୋଳନ କରିଛନ୍, ଦାବି କରି ଆସୁଛନ୍। ସରକାର କହୁଛନ୍, ପ୍ରତିଶ୍ରୁତି ଦେଇଛନ୍ କଲେଜଟା କର୍ମୁ ବୋଲିକିରି। ଗଲା ଇଲେକ୍ସନରେ ବି ସବୁ ରାଜନୈତିକ ଦଳ ଗୋଟେ ସବୁ ଇସ୍ୟୁ ବନେଇଥିଲେ, କିନ୍ତୁ ଇଲେକ୍ସନ ସରିଲା ପରେ କିଏ ତାର କିଛି ନା ପସ୍ତା ନାଇଁ ପକାବା। ଏଣୁକରି ଯଦି କଲେଜ ସେ ଜାଗାରେ ଯଦି ନି ହେବା, ତ ଆମର ସେନେ ଆମର ଯେନ୍ ଛାତ୍ରଛାତ୍ରୀ ଅଛନ୍, ଯେନ୍ମାନେ କି ହାଇସ୍କୁଲ ପାଠ୍ୟକ୍ରମ ସାରିଛନ୍, ତାର ଉଚ୍ଚସ୍ତର ଶିକ୍ଷା ଲାଗି ସେମାନେ କଲେଜ ଶିକ୍ଷାରୁ ସେମାନେ ବଞ୍ଚିତ ହେଉଛନ୍। ତେଣୁ ଅତି ଶୀଘ୍ର ସେମାନେ କଲେଜ କରିଦିଆଯାଉ। ଆଉ ଯଦି ସେ ଜାଗାରେ କଲେଜ ନାଇଁ ହେବ, ଆମେ ଶୁଣୁଛୁଁ, ଜାଣୁଛୁଁ, ଲୋକମାନେ ଦାବି କରୁଛନ୍, ଆମେ ବାଧ୍ୟ ହେମୁ ଛତିଶଗଡ଼ରେ ମିଶବା ଲାଗି, ଯେହେତୁ ତାଙ୍କରଟା ପାଖ ଅଛି ରାୟଗଡ଼ଟା, ସେଟା ସବୁ ପ୍ରକାର କଲେଜ ବ୍ୟବସ୍ଥା ଅଛି। ତ ସେମାନେ କାଁ କରି ଓଡ଼ିଶାରେ ରହିବେ, କାଣା ସେମାନେ ଛତିଶଗଡ଼ରେ ରହିବେ? ଓଡ଼ିଶାରେ ରହିକରି ସେମାନେ କାଁ କରି ଗୋଟେ ଶିକ୍ଷାରୁ ବଞ୍ଚିତ ହେବେ? ତେଣୁକରି ଆମେ ଅଞ୍ଚଳବାସୀ ହିସାବରେ ଆମେ ଦାବି କରୁଛୁ ଯେ 19 ଖଣ୍ଡ ମୌଜାରେ ଯେନ୍ କଲେଜର ପ୍ରସ୍ତାବ ରଖାଯାଇଛି, ସେ କଲେଜରେ ଅତି ଶୀଘ୍ର ଖୋଲାଯାଉ। ଯଦି କଲେଜ ସେ ଜାଗାରେ ଖୋଲା ନେଇଯିବା, ତ ଆଗାମୀ ଦିନରେ ଆମେ ଯେ ନାଗରିକ ଅଛୁ, କଲେଜ ଲାଗି ବୋଲି ଆମେ ଆନ୍ଦୋଳନ କରମୁ। ବିଗତ ଦିନରେ ବି ଆମେ ଆନ୍ଦୋଳନ କରୁଥିଲୁ। ଏଣୁକରି ଆମେ ଆପଣଙ୍କର ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ ଯେ ଅତି ଶୀଘ୍ର ଯେନ୍ ଆବଶ୍ୟକ ପଡ଼ୁଛି ଯେ କଲେଜ କରବା ଲାଗି, କଲେଜ ସେନେ ଖୋଲାଯାଉ। ଯଦି କଲେଜ ଖୋଲବା ଲାଗି ଯଦି ବିଚାର ନେଇ କରି କଲେଜ ନେଇ ଖୋଲିବେ, ତାହେଲେ ଆମେ ଅଞ୍ଚଳବାସୀ ଆମେ ଦୁର୍ବାର ଆନ୍ଦୋଳନ କରବା ଲାଗି ଆମେ ବାଧ୍ୟ ହେମୁ।
ଜଗବନ୍ଧୁ ସା, ଗ୍ରାମ କିରିଦମାଲ, ଗ୍ରାମ ପଞ୍ଚାୟତ ରେମତା, 19 ଖଣ୍ଡ ମୌଜାର ଅଟେ।
ଆଜି ଆମ ଉପାନ୍ତ ଅଞ୍ଚଳରେ ଛତିଶଗଡ଼କୁ ଲାଗିଥିବା 19 ଖଣ୍ଡ ମୌଜାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଖରାପ। ସରକାରଙ୍କର ମାଲ ମାଲ ଯୋଜନାରେ ହିଁ ପଡ଼ି ରହିଛି। ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଶିକ୍ଷା ବ୍ୟବସ୍ଥା ଭଲ ରହିଛି। ସ୍ୱାଧୀନତାର 75 ବର୍ଷ ପୁରି ଯାଇଥିଲେ ମଧ୍ୟ ଆମ ଅଞ୍ଚଳରେ ଗୋଟିଏ ମହାବିଦ୍ୟାଳୟଟିଏ ନାହିଁ, ଯଦ୍ୱାରା ଖଟିଖିଆ, ମଜୁରିଆ ଓ ଚାଷୀମାନଙ୍କର ପୁଅ ଝିଅମାନେ କଲେଜ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମ ଅଞ୍ଚଳରେ ସରକାର ସମ୍ପୂର୍ଣ୍ଣ ଶିକ୍ଷାର ବିକାଶ ଯଦି ଚାହୁଁଛନ୍ତି, ତେବେ ଉପାନ୍ତ ଅଞ୍ଚଳ 19 ଖଣ୍ଡ ମୌଜାରେ କଲେଜଟିଏ ସ୍ଥାପନ କଲେ ଶିକ୍ଷାର ବ୍ୟବସ୍ଥା ଆରମ୍ଭ କରାଯାଉ।
ନମସ୍କାର, ମୁଇଁ 19 ଖଣ୍ଡ ମୌଜାବାସୀ। ଆଉ ଆମର ଏରିଆରେ 20 ବର୍ଷ ହେଇଗଲା କଲେଜ ଗୋଟେ ମାନେ କରବାର ଆନ୍ଦୋଳନ ଚାଲି ଆସିଛି, ଲେକିନ୍ ଏସ୍ ତ କଲେଜଟା ହେଇନି ହେଇପାରେ। ବେଲେ ଏଥିର୍ ଲାଗି ଦାୟୀ କିଏ? ଆଉ ଆମର ଏରିଆରେ ଯେନ୍ ଛୁଆମାନେ 10 ନୁ ପଢ଼ିକିରି ଛାଡ଼ି ନଉଛନ୍, ଆଉ ଏମାନଙ୍କର ଫ୍ୟୁଚର୍ ସାଙ୍ଗେ ଯେନ୍ ଖେଲବାଡ଼ ହଉଛେ, ସେଥିର୍ ଲାଗି ଦାୟୀ କିଏ? ଆଉ ଯଦି ଜଣେ ବି ଯଦି ପଢ଼ମି କହିଲେ ତାହାକେ 30 କିଲୋମିଟର ଯିବାର୍ ଲାଗି ପଡ଼ୁଛେ, ଆଉ ଯଦି ସାଇନ୍ସ କି ଆର୍ଟ୍ସ ପଢ଼ମି କହିଲେ ତାହାକେ 70 କିଲୋମିଟର ଯିବାର୍ ଲାଗି ପଡ଼ୁଛେ। ଆଉ ଆମର ଇ ଏରିଆର ଲୋକମାନେ ହେତ୍କି ମାନେ ଆର୍ଥିକ ଷ୍ଟ୍ରଙ୍ଗ ନୁହନ୍ କି ସେମାନେ ପଢ଼େଇ ପାରବେ 70-80 କିଲୋମିଟର ଦୂରେ। ଆଉ ଇ ମୁଦ୍ଦାକେ ନେଇକିରି ଇଲେକ୍ସନ୍ ବେଲେ ଖାଲି ନେତାମାନେ ଆସନ୍, କହେସନ୍ କି ତୁମର ଏରିଆରେ କଲେଜ କରିନେମୁ, ଆଉ ଯେତେବେଲେ ସରିଗଲେ ସେମାନେ ମାନେ ଆଉ ଦେଖା ନ ଦିଅନ୍ ଆମର ଏରିଆରେ। ଆଉ ଗୋଟେ କଥା, ଆମର ଏରିଆରେ ଯେନ୍ କୁଜି ନେତାମାନେ ଅଛନ୍, ସେମାନେ କଲେ ସେମାନେ ଇ ଆମର ଏରିଆରେ ଛୁଆମାନଙ୍କର ଲାଗି କାଣା ଚିନ୍ତା କରିବେ, ଇ କଲେଜ ଲାଗି କାଣା ଚିନ୍ତା କରିବେ? ସେମାନଙ୍କୁ ଇ ଠିକା ସେ ଠିକା ଦେଇ ପଇସା ଖାଇବା ଲାଗି ଉସ୍ତାଦ ନା ହେବାର୍। ବେଲେ ଇ କଥାଟା ବହୁତ ଡର ଲାଗୁଛେ କି 29 ତାରିଖ ରେଜଲ୍ଟ ବାହାରବାର୍ ଲାଗି ଯାଉଛେ, ଆଉ ଛୁଆମାନେ କେନ୍ତା କରବେ ରେଜଲ୍ଟ ବାହାରିଲା ପରେ? ସେମାନେ ତ ରେଡ଼ି ଅଛନ୍ କି ଯେନ୍ ନେତାମାନେ ଅଛନ୍, ଯେନ୍ମାନେ ଆସିକିରି ଇନ କହିଛନ୍ କି ତୁମର ଏରିଆରେ କଲେଜ କର୍ମୁ, ସେମାନେ ତ କହୁଛନ୍ ତ ଆମେ ତାଙ୍କର ଘରକେ ଡାଇରେକ୍ଟ ଯିମୁ ପଢ଼ି। ଆଉ ଯଦି କଲେଜ ଲାଗି ଯଦି କିଛି ଆକ୍ସନ୍ ନିଆ ନା ଗଲା, ଆନ୍ଦୋଳନ ତ ଜୋରସୋର ହେବା, ପୁରା ବହୁତ ଜୋରସୋର ହେବା।